କେବଳ ବାର୍ଡ଼ ଫ୍ଲୁଟା ଯେଉଁ ହୁଏ ଗୋଟେ ଜାଗାରେ ହୁଏ, ଇଏ ବାପେନି। ନା, ଯେଉଁ ଜାଗାରେ ବାର୍ଡ଼ ଫ୍ଲୁ ହେଉଛି ମ୍ୟାଡ଼ାମ୍, ସେ ଜାଗାରୁ କୁକୁଡ଼ା ଆସୁନି।
ଓଡ଼ିଶାରେ ବାର୍ଡ ଫ୍ଲୁ ଦେଖାଗଲାଣି। ସର୍ବପ୍ରଥମେ ପିପିଲିରେ ବାର୍ଡ ଫ୍ଲୁର ପରିମାଣ ଅଧିକ ପରିମାଣରେ ଦେଖାଦେଇଛି। ଏ ମଧ୍ୟରେ ଆମେ ଆସି ପହଞ୍ଚିଛୁ ଭୁବନେଶ୍ୱରର 4 ନମ୍ବର ମାର୍କେଟରେ। ଜାଣିଥିବେ, ଭୁବନେଶ୍ୱରର 4 ନମ୍ବର ମାର୍କେଟ ଆମିଷ ମାର୍କେଟ ନାମରେ ବହୁତ ପରିଚିତ ଏବଂ ଏଠି ବହୁତ ଗୁଡ଼ା କୁକୁଡ଼ା ଦୋକାନ ଅଛି। ଚାଲନ୍ତୁ, ଆମେ ସେଠି ବିକ୍ରେତା ମାନେ ଅଛନ୍ତି, ଦୋକାନୀ ମାନେ ଅଛନ୍ତି, ତାଙ୍କ ସହିତ କଥାବାର୍ତ୍ତା ହେବା ଯେ ଯେତେବେଳେ ବର୍ତ୍ତମାନ ବାର୍ଡ ଫ୍ଲୁ ଦେଖାଯାଇଛି ପିପିଲି ଅଞ୍ଚଳରେ, ଭୁବନେଶ୍ୱରର ସବୁଠୁ ଅଧିକ, ଓଡ଼ିଶାର ସବୁଠୁ ଅଧିକ ପରିମାଣରେ ପିପିଲି ଅଞ୍ଚଳରେ ବାର୍ଡ ଫ୍ଲୁ ଦେଖାଦେଇଛି ଏବଂ ପିପିଲି ଭୁବନେଶ୍ୱରଠୁ ମାତ୍ର 20ରୁ 25 କିଲୋମିଟର ଦୂର। ତାହେଲେ ନିହାତି ଭାବରେ ପ୍ରଭାବ ତ ପଡ଼ୁଥିବ। କେତେ କ'ଣ ବର୍ତ୍ତମାନ ବେପାର ହେଉଛି, କେତେ କ'ଣ ତାଙ୍କର ବେପାରରେ ପ୍ରଭାବ ପଡ଼ିଛି? ଭାଇ, ଆପଣଙ୍କର ଏଇଠି କେତେ ବର୍ଷ ହେଲାଣି ଦୋକାନ?
ମୋର ଏଠି 35-40 ବର୍ଷ ହବ।
35-40 ବର୍ଷ ହେଲାଣି। ଆଉ ପୂର୍ବରୁ ବି ବହୁତ ଥର ବାର୍ଡ ଫ୍ଲୁ
ହେଇଛି, ହଁ। ବାର୍ଡ ଫ୍ଲୁ ବହୁତ ଦେଖାହେଇଛି ଆଉ। ପ୍ରତିବର୍ଷ ତ ଆସୁଛି ଆଉ।
ତ ଏ ବର୍ଷ ପିପିଲିରୁ ଆରମ୍ଭ ହେଇଛି। ପିପିଲିଟା ଭୁବନେଶ୍ୱରଠୁ ମାତ୍ର 20 କିଲୋମିଟର ଦୂର। ଏଠି ଭୁବନେଶ୍ୱର 4 ନମ୍ବର ମାର୍କେଟରେ ଆପଣଙ୍କର ଦୋକାନ, କେମିତି କ'ଣ ବେପାର ହେଇଛି?
ବେପାର ଚାଲିଛି, ଢିମେଇ ଯାଇଛି ଟିକେ, ଆଉ ବେପାର ଟିକେ ଢିମେଇ ଯାଇଛି ଆଉ। ତଥାପି ଅଧାକୁ ଅଧା କମିଯାଇଛି ଆଉ। ଅଧାକୁ ଅଧା କମିଯାଇଛି।
ଲୋକମାନେ ଡରୁଛନ୍ତି ତ ଆସୁଛନ୍ତି, କିଛି ପଚାରୁଛନ୍ତି କି?
ନାଇଁ, ସେମିତି ପଚାରୁନାହାନ୍ତି, ନେଉଛନ୍ତି। ଯିଏ ଯାହା ଦରକାର ହେଉଛି ନେଉଛନ୍ତି, ଯାହା ଦରକାର ହେଉଛି ନେଉଛନ୍ତି।
ଭାବରେ ଦେଖୁଥିଲେ, ଜଣେ ବିକ୍ରେତାଙ୍କ ସହିତ ଆମେ କଥା ହେଉଥିଲୁ ଏବଂ ଅନ୍ୟ ବିକ୍ରେତାଙ୍କ ପାଖକୁ ଯିବୁ, କଥା ହେବୁ କେତେ କ'ଣ ପ୍ରଭାବ ପଡ଼ିଛି। ଭାଇ, କ'ଣ କହିବେ, ବର୍ତ୍ତମାନ ଯେତେବେଳେ ବିକ୍ରି କେତେ କ'ଣ ପ୍ରଭାବ ପଡୁଛି ଆପଣଙ୍କର?
କ'ଣ କହିଲେ ଆଜ୍ଞା?
କେତେ କ'ଣ ପ୍ରଭାବ ପଡୁଛି ବିକ୍ରିରେ?
ପ୍ରଭାବ କ'ଣ, ଯେହେତୁ ପାଖରେ ଆଜ୍ଞା ଭୁବନେଶ୍ୱରଠୁ 20 କିଲୋମିଟର ଭିତରେ ବାର୍ଡ଼ ଫ୍ଲୁ ଡିକ୍ଲେୟାର ଯେହେତୁ ହେଇଛି, ତେଣୁକରି ପ୍ରଭାବ ପଡ଼ିଛି। ସେ ମାନେ 100ରୁ 50% ବି ବେପାର କମିଯାଇଛି। ତେଣୁ ଆମର ତ ବ୍ରଏଲର ବେପାର ନୁହେଁ, ଆମର ଦେଶୀ ବେପାର। ଆମର ବାରିପଦା ମୟୂରଭଞ୍ଜ ବେପାର କରୁଛୁ, ଦେଶୀ ବେପାର ଏବଂ ବ୍ରଏଲର ବେପାର ନାହିଁ। ବ୍ରଏଲର ବେପାର ବର୍ତ୍ତମାନ ବାର୍ଡ଼ ଫ୍ଲୁ ଡିକ୍ଲେୟାର ଯୋଗୁଁ ଲୋକଙ୍କର ଟିକେ ଚାହିଦା କମିଯାଇଛି।
କେତେ ପାଖାପାଖି କେତେ ପ୍ରତିଶତ ହ୍ରାସ ପାଇଛି?
ଅଧାରୁ ଅଧା କମିଯାଇଛି ଆଜ୍ଞା, ଅଧାରୁ ଅଧିକା କମିଯାଇଛି ବର୍ତ୍ତମାନ।
ଆପଣଙ୍କର ଏପଟେ ଯୋଉ କୁକୁଡ଼ା ଗୁଡ଼ା ଆପଣ ରଖିଛନ୍ତି, ଡର ଲାଗୁନି ଯେ ଦେଶୀ କୁକୁଡ଼ା ନିହାତି ଭାବରେ ବ୍ରଏଲର କୁକୁଡ଼ା ଠାରୁ ରେଟ୍ ହେଇଥାଏ, ଯଦି ବାର୍ଡ ଫ୍ଲୁର ପ୍ରଭାବ ଏପଟେ ଦେଖାଦବ, କିଛି ନୁକସାନ ହବ?
ନାଇଁ, ଯଦି କିଛି ପ୍ରଭାବ ପଡ଼େ ଆଜ୍ଞା, ପ୍ରଥମତଃ ଜୀବନ, ତାପରେ ଜୀବିକା। ଯଦି ପ୍ରଭାବ ପଡ଼େ ତ ଆମେ ବନ୍ଦ କରିଦେବୁ, ସେଥିପାଇଁ କିଛି ଅସୁବିଧା ନାହିଁ। କିନ୍ତୁ ଦେଶୀ ପାଇଁକା ଏତେ ପ୍ରଭାବ ପଡ଼ିବନି, ଯଦି ବି ପଡ଼େ ଆମେ ବନ୍ଦ କରିଦେବୁ ଆଉ କ'ଣ।
ନିହାତି ଭାବରେ ଦେଖୁଥିଲେ, ଏଠାରେ ଯୋଉ ଦୋକାନୀ ମାନେ ଅଛନ୍ତି ସେମାନଙ୍କ କହିବା କଥା ଯେ ବ୍ରଏଲର ଠାରୁ ସେମାନେ ଦେଶୀ କୁକୁଡ଼ା ଯେହେତୁ ବିକ୍ରି କରୁଛନ୍ତି, ମୟୂରଭଞ୍ଜ ଏବଂ ବାରିପଦା ସାଇଡ୍ରୁ ସେମାନେ କୁକୁଡ଼ା ଆଣୁଛନ୍ତି ଏବଂ ସେମାନେ ଆଶାବାଦୀ ଅଛନ୍ତି ଯେ ପିପିଲିରେ ସିନା ପ୍ରଭାବ ପଡ଼ିଛି, ମାତ୍ର 20 କିଲୋମିଟର ଦୂର ଭୁବନେଶ୍ୱରରୁ ପିପିଲି, କିନ୍ତୁ ଏଯାଏଁ ଯଦି କହିବା ଭୁବନେଶ୍ୱରରେ କିଛି ପ୍ରଭାବ ପଡ଼ିନି ଲୋକମାନଙ୍କ ଚାହିଦା। ତଥାପି ଲୋକମାନେ ସତର୍କତା ଅବଲମ୍ବନ କରିଛନ୍ତି ଏବଂ ଲୋକମାନଙ୍କର ଚାହିଦା ଅଧାରୁ ଅଧା ହୋଇଯାଇଛି ଏବଂ ଏତେ ଲୋକମାନେ ଯେତେ ଆଗରୁ ଆସୁଥିଲେ, କହିବାକୁ ଗଲେ ଚିକେନ ଯେଉଁ ରହିଛି, କୁକୁଡ଼ା ମାଂସ ସମସ୍ତଙ୍କର ନିୟମିତ ଖାଦ୍ୟ ରୂପରେ ଲୋକମାନେ ବ୍ୟବହାର କରନ୍ତି, କିନ୍ତୁ ଲୋକମାନେ ବର୍ତ୍ତମାନ ବାର୍ଡ ଫ୍ଲୁ ହେବା ଦ୍ୱାରା କିଛି ମାତ୍ରାରେ ଭୟଭୀତ ରହୁଛନ୍ତି ଏବଂ ଲୋକମାନେ ଯେତେ ଆଗରୁ ଯେତିକି ଯାହା ବିଜନେସ୍ ହେଉଥିଲା ବର୍ତ୍ତମାନ ତା ପୁରା ଅଧାରୁ। ଆଜ୍ଞା, ବର୍ତ୍ତମାନ ସବୁଆଡ଼େ ବାର୍ଡ ଫ୍ଲୁ ବ୍ୟାପୁଛି ବୋଲି ପ୍ରଚାର ପ୍ରସାର ହେଉଛି, କ'ଣ କହିବେ? ଆପଣ ନନଭେଜ ଖାଉଛନ୍ତି?
ନନଭେଜ ଖାଉଛି, ମଟନ୍ ନହେଲେ ମାଛ ଆଉ ଚିକେନ୍ ନା। ଚିକେନ୍ ଭୟ ଲାଗୁଛି, ଖାଇବୁ କେମିତି? ସମସ୍ତେ ତ ମାନେ ବାର୍ଡ଼ ଫ୍ଲୁ ହେଇଛି ବୋଲି ସବୁଆଡ଼େ ପ୍ରଚାର ପ୍ରସାର ହେଉଛି, ଆମେ ଜାଣି ଶୁଣି ଖାଇବୁ କେମିତି?
ପାଖାପାଖି କେତେ ଦିନ ହବଣି ଆପଣ?
ତଥାପି 10-15 ଦିନ ହେଇଯିବ, ଗୋଟା ପହଡ଼ ହେଇଛି ଚାରିଆଡ଼େ ଆଉ।
ଆଜ୍ଞା, ଆପଣ କ'ଣ କହିବେ, ବର୍ତ୍ତମାନ ବାର୍ଡ ଫ୍ଲୁ ତ ସବୁ ବର୍ଷ ଦେଖା ଦଉଛି, ନନଭେଜ ଖାଇବା ଦ୍ୱାରା କିଛି ଶାରୀରିକ ହାନି?
ହଁ, ଦେହ ଖରାପ ହେବ ସେଥିରେ ବୋଲି ଖାଉନୁ ଆମେ ଆଜ୍ଞା। 10-12 ଦିନ ହେଲା କି ଖାଉନୁ ସାର୍।
ଚିକେନ ଖାଉନାହାନ୍ତି?
ନାଇଁ।
ଡର ଲାଗୁଛି କି ଭୁବନେଶ୍ୱରରେ ବର୍ତ୍ତମାନ ପୁଣି ବାର୍ଡ ଫ୍ଲୁ ବ୍ୟାପିବ, ଯେହେତୁ ପିପିଲିରେ ବ୍ୟାପିଛି?
ହଁ, ବ୍ୟାପିବ ତ ଠିକ୍ ବ୍ୟାପିବ, ଏ ବନ୍ଦ କଲେ ବି ଭଲ ହୁଅନ୍ତା।
କଥା ହେବା ପାଇଁ ଚେଷ୍ଟା କରୁଥିଲୁ। କିଛି ଗ୍ରାହକ ଯେତେବେଳେ ମତାମତ ରଖୁଛନ୍ତି ତ କିଛି ଗ୍ରାହକ ଚୁପ୍ ରହୁଛନ୍ତି। ହୁଏତ କିଛି ଗ୍ରାହକଙ୍କର ହ୍ୟାବିଟ୍ ହେଇଯାଇଛି ଚିକେନ ଖାଇବା, ତେଣୁ ବାର୍ଡ ଫ୍ଲୁ ହେଲେ ମଧ୍ୟ ଯେହେତୁ ଭୁବନେଶ୍ୱରରୁ ପିପିଲି ମାତ୍ର 20 କିଲୋମିଟର ଦୂର, ପିପିଲିରେ ବାର୍ଡ ଫ୍ଲୁ ବ୍ୟାପୁଛି, ତଥାପି କିଛି ଲୋକମାନେ ଅଛନ୍ତି। କିଛି ଲୋକ ବର୍ତ୍ତମାନ କହିବାକୁ ଗଲେ ଚିକେନ ସମ୍ପୂର୍ଣ୍ଣ ଭାବରେ ପରିତ୍ୟାଗ କରିଥିବା ବେଳେ କିଛି ଲୋକ ଚିକେନ ନେଉଛନ୍ତି, ଯେହେତୁ ଚିକେନକୁ ନିୟମିତ ଭାବରେ ସେମାନେ ଖାଦ୍ୟ ଭାବରେ ଗ୍ରହଣ ବୋଧେ କରୁଛନ୍ତି, ସେଥିପାଇଁ ବର୍ତ୍ତମାନ ବାର୍ଡ ଫ୍ଲୁ ହେବା ପରେ ମଧ୍ୟ ଚିକେନ ନେଉଛନ୍ତି। ଭାଇ, କେତେ କ'ଣ ଆପଣଙ୍କର ବ୍ରଏଲର କୁକୁଡ଼ା ରଖିଛନ୍ତି, କେତେ କ'ଣ ବର୍ତ୍ତମାନ ବିଜନେସ୍?
ବେପାର ତ ବଢ଼ିଆ ଅଛି ଏଇନା।
ବାର୍ଡ଼ ଫ୍ଲୁ ଯେଉଁ ଜାଗାରେ ହେଇଛି, ସେ ଜାଗାରୁ କୁକୁଡ଼ା ଆସୁନି। ବର୍ତ୍ତମାନ କୁକୁଡ଼ା ଯଦି ବାର୍ଡ଼ ଫ୍ଲୁ ହେଇଥାନ୍ତା ତ ଗଭର୍ଣ୍ଣମେଣ୍ଟ ଆକୁ ବନ୍ଦ କରିଦେଇଥାନ୍ତା। ଆଉ କ'ଣ ବାର୍ଡ଼ ଫ୍ଲୁ ହେଇଥିଲା ବୋଲି ଆମେ ଖରାପ ଜିନିଷ କଷ୍ଟମରକୁ ଦେଇପାରିବା କି?
ଆପଣଙ୍କର କୁକୁଡ଼ା ମାନଙ୍କର ହାଲତ ଯଦି ଆମେ ଦେଖିବା, ଏତେ ସୁସ୍ଥ ନାହାନ୍ତି।
ହଁ, ବହୁତ ଭଲ ଅଛି। ବହୁତ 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 ସୁସ୍ଥ ଅଛନ୍ତି କୁକୁଡ଼ା।
ଆପଣଙ୍କର କୋଉଠୁ କଣ?
ବର୍ତ୍ତମାନ ଇଏ ବର୍ତ୍ତମାନ ଆମର ଆସିଲା ଖୋର୍ଦ୍ଧା ମାଲ। କେବଳ ବାର୍ଡ଼ ଫ୍ଲୁଟା ଯେଉଁ ହୁଏ, ଗୋଟେ ଜାଗାରେ ହୁଏ, ଇଏ ବାପେନି। ଏ କ'ଣ କରା ବାର୍ଡ଼ ଫ୍ଲୁ ବାପେନି। ଯେଉଁ ଜାଗାରେ ବାପେ, ସେ ଜାଗା ସିଲ୍ କରା ଦିଆଯାଏ। ତ ତେଣୁ କରିକି ଇଏ ମାଲ ଅଲଗା ଜାଗାରେ ଅଛି।
କୋଉଠିକାରୁ ଆପଣ?
ଇଏ ବର୍ତ୍ତମାନ ଆସୁଛି ଆମର ରାଉରକେଲାରୁ ଆସୁଛି, ବ୍ରହ୍ମପୁରରୁ ଆସୁଛି, ତାପରେ ଖୋର୍ଦ୍ଧାରୁ ଆସୁଛି, ଜଙ୍କିଆରୁ ଆସୁଛି, ମାନେ ଚାରିଆଡ଼େ ଅଛି ନା। ତା ମାନେ ନୁହଁ କେବଳ ତା ଫ୍ରାଞ୍ଚାଇଜ୍ ପିପିଲିରେ ଅଛି।
ଆପଣ ପିପିଲିରୁ ଆଣୁଥିଲେ?
ଆଗରୁ ଆସୁଥିଲା, ଏବେ ବାର୍ଡ଼ ଫ୍ଲୁ ହେଇଯାଇଛି, ପିପିଲିରୁ ବନ୍ଦ ହେଇଯାଇଛି।
ହେଲାଣି ପାଖାପାଖି ବନ୍ଦ।
ଯେଉଁଦିନ ହେଲାଣି ସେ କମ୍ପାନୀ ତ ଯେବେ ବାର୍ଡ଼ ଫ୍ଲୁ ହେବ, ମାନେ କମ୍ପାନୀ ଯେଉଁ ବାର୍ଡ଼ ଫ୍ଲୁ କୁକୁଡ଼ାମାନଙ୍କୁ ସେ ତାକୁ ନଷ୍ଟ କରିଦିଏ, ତାକୁ ପୋତି ଦିଅନ୍ତି। ତ ବର୍ତ୍ତମାନ ଆମର ଆଗ ଅପେକ୍ଷା ବେପାର ବି ଭଲ ଅଛି, ତ କିଛି ଅସୁବିଧା ନାହିଁ। କିନ୍ତୁ
ଅନ୍ୟ କିଛି ବିକ୍ରେତା ମାନେ କହୁଛନ୍ତି ଯେ ବର୍ତ୍ତମାନ ବ୍ୟାପାରରେ ଫରକ ପଡିଛି।
ନା, କାହିଁ ଆମକୁ ତ ସେଇଭଳିଆ ଜଣାପଡ଼ୁନି। ରେଟ୍ ବି ଭଲ ଅଛି, କିଛି ଅସୁବିଧା ନାହିଁ। ରେଟ୍ ଏଇନା 220 40 ବିକା ହେଉଛି, ବେପାର ବି ଭଲ ଅଛି। କିନ୍ତୁ ବାର୍ଡ଼ ଫ୍ଲୁ ଲୋକ ଭୟ କରିଯାଉଛନ୍ତି।
କେତେ କଣ ଦର ରହିଛି?
220। ହଁ, ଆଗରୁ ଯେମିତି ଥିଲା ମ୍ୟାଡ଼ାମ୍, ବର୍ତ୍ତମାନ
ଯେତେବେଳେ ରୋଗ ହୁଏ ସେତେବେଳେ ରେଟ୍ କମେ?
ରେଟ୍ କମେ ନାହିଁ। ରୋଗ ଯେଉଁ ଟାଇମ୍ରେ ହୁଏ, କମ୍ପାନୀ ସେଇଟା ସେଇ ଜାଗାଟାକୁ ସିଲ୍ କରିଦିଏ। ଯେଉଁଭଳି ଆମର କରୋନା ବ୍ୟାପିଯାଏ, ଆମେ ସେ ଜାଗାଟା ସିଲ୍ କରିଦେଉଥିଲୁ। ତ ପିପିଲି ବର୍ତ୍ତମାନ ସିଲ୍ କରିଦେଇଛି, କମ୍ପାନୀ ମାଲ ଦେଉନି ସେଠିକି। ତ ସେଠୁ ପ୍ରଡ଼କ୍ଟ ଆମେ ଆଣୁନୁ, ଆମେ ଅଲଗା ଜାଗାରୁ ଆସିଛି ପ୍ରଡ଼କ୍ଟ।
କେତେ ଟଙ୍କା କଣ ବର୍ତ୍ତମାନ ବେପାର ହଉଛି ଦିନରେ?
ନାଇଁ, ଭଲ ଭଲ ଭଲ। ଆଗରୁ ଯେଉଁଭଳିଆ ବେପାର ହେଉଥିଲା ସେଇଭଳିଆ ଭଲ ଅଛି, କିଛି ଅସୁବିଧା ନାହିଁ। କେବଳ ଲୋକ ମିଡ଼ିଆରେ ଜାଣି ଦେଉଛନ୍ତି, ହାଇଲାଇଟ୍ ଲୋକ ଅଲଗା ପ୍ରକାର କହିଦେଉଛନ୍ତି ଲୋକ।
ଲୋକମାନଙ୍କୁ ସଚେତନତା ପାଇଁ ମିଡିଆ।
ହଁ, ଲୋକ ସଚେତନ ତ କେବଳ କେତେଟା ମିଡ଼ିଆ ବାଲା ଅଛନ୍ତି ଯିଏ କହିଦେଉଛନ୍ତି ସବୁ କୁକୁଡ଼ା ମାନେ ବାର୍ଡ଼ ଫ୍ଲୁ ବୋଲି, ସବୁ ଜାଗାରୁ ବାର୍ଡ଼ ଫ୍ଲୁ। ତ ସେଥିପାଇଁ ଲୋକ ଭୟଭୀତ ହେଉଛନ୍ତି।
ହେଲେ ବର୍ତ୍ତମାନ ଆପଣ ଗ୍ରାହକମାନଙ୍କୁ କଣ କହିବେ, ଯଦି କୁକୁଡ଼ା ମାଂସ ଖାଉଛନ୍ତି ତାହେଲେ କିଛି
କିଛି ପ୍ରୋବ୍ଲେମ୍ ନାହିଁ। ଆମେ ଭଲ କୁକୁଡ଼ା ଆଣୁଛୁ ନା, ଆମର ପ୍ରୋବ୍ଲେମ୍ ଆମେ ତ ଘରକୁ ଆଉଛୁ। ଏବେ ସବୁ କୁକୁଡ଼ା ଆସି ଆପଣ ଦେଖିପାରୁନାହାନ୍ତି ନା କ'ଣ ଆମେ
ପାଖାପାଖି ଯୋଉ ଦୋକାନୀ ମାନଙ୍କୁ କୁକୁଡ଼ା ଅଛି, କୋଉଠୁ କୋଉଠୁ ସବୁ ଆଣୁଛନ୍ତି? କେହି ବି ପିପିଲିରୁ ଆଣୁ
ନା, ଯୋଉ ଜାଗାରେ ବାର୍ଡ଼ ଫ୍ଲୁ ହେଉଛି ମ୍ୟାଡ଼ାମ୍, ସେ ଜାଗାରୁ କୁକୁଡ଼ା ଆସୁନି।
କହିବେ, 4 ନମ୍ବର ମାର୍କେଟରେ କୁକୁଡ଼ା ସାଧାରଣତଃ ଦୋକାନୀ ମାନଙ୍କର, ଅଧିକାଂଶ ଦୋକାନୀ ମାନଙ୍କର କୋଉଠୁ ଆସୁଛି ବର୍ତ୍ତମାନ?
ବର୍ତ୍ତମାନ ବାହାରୁ ବାହାରୁ ଆସୁଛି, ମାନେ ପିପିଲିରୁ ଆସୁନାହିଁ ବର୍ତ୍ତମାନ। ସେ 4 ନମ୍ବର ଦୋକାନୀ ହଉ କି ଯୋଉ ଜାଗାରେ ବି ଯୋଉ ଦୋକାନୀ ବି ହଉ, ପିପିଲିରେ ଦୋକାନୀ ହଉ, ପିପିଲି ଦୋକାନୀ ଯେଉଁମାନେ ରହୁଛନ୍ତି ସେମାନେ ସେଠୁ ଆଉ କୁକୁଡ଼ା ନେଉନି, ସେ ବାହାରୁ ଏଠୁ ଯାଉଛି।
ପିପିଲିରେ ଯୋଉ ଦୋକାନୀ ମାନେ ଅଛନ୍ତି, ତାଙ୍କର ବର୍ତ୍ତମାନ ବେପାର ବହୁତ କମି ଯାଇଛି।
କାହିଁକି? ସେଠାରେ ତ କୁକୁଡ଼ା ନାହିଁ ନା, ସେ ଅଲଗା ଜାଗା।
ପିପିଲିରେ ବି ତାହେଲେ ଲୋକମାନେ ଏବେ ବି କୁକୁଡ଼ା ମାଂସ
ହଁ, ତା କୁକୁଡ଼ା ମାଂସ ଖାଇବେନି? ପିପିଲିରେ ଯେଉଁ ବ୍ୟବସାୟୀ ମାନେ ଅଛନ୍ତି ତ ସେ ଏଠା ପ୍ରଡକ୍ଟ ନେଇକି ସେଠି ବେପାର କରିବେ। କ'ଣ ଖୋର୍ଦ୍ଧାରେ ବାର୍ଡ଼ ଫ୍ଲୁ ହେଇଛି?
ଆଚ୍ଛା, ଖୋର୍ଦ୍ଧାରୁ ଆସିଲେ ବି ଯେହେତୁ ବାର୍ଡ ଫ୍ଲୁଟା ଗୋଟେ ବାୟୁ ଜନିତ ରୋଗ, ବାୟୁ ଦ୍ୱାରା ବ୍ୟାପିଥାଏ, ତ ଲାଗୁନି ଯେ ଯୋଉଠି ବି କୁକୁଡ଼ା ଆଣିଲେ ତାଙ୍କୁ ବି ହେଇଥାଇପାରେ?
ନାଇଁ, ଯେଉଁ କୁକୁଡ଼ା ବାର୍ଡ଼ ଫ୍ଲୁ ହେଇଥାଏ ମ୍ୟାଡ଼ାମ୍, ସେ କୁକୁଡ଼ାକୁ ନଷ୍ଟ କରା ଦିଆଯାଏ। ବାର୍ଡ଼ ଫ୍ଲୁ କେବଳ 3-4 କିଲୋମିଟରରେ ବ୍ୟାପେ, ତ ତେଣୁକରି ତା ଭିତରେ ତା ପାଇଁ କିଛି ଭୟଭୀତ ହେବାର କିଛି ନାହିଁ। ବାର୍ଡ଼ ଫ୍ଲୁର ଆମର ଏ ମାଲ ହେଲା ବହୁତ ସୁସ୍ଥ ମାଲ, ଆମର ବାହାର ଜାଗାରୁ ମାଲ ଆସୁଛି, କିଛି ଟେନସନ୍ ନାହିଁ। ଗରାଖ ଆସନ୍ତୁ, ଆରାମସେ ନେଇକି ଯାଆନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ।
2-3 ବର୍ଷରେ ଥରେ ଏମିତି ବାର୍ଡ ଫ୍ଲୁ ଦେଖାଯାଏ?
ନାଇଁ, ପ୍ରାୟ ବାର୍ଡ଼ ଫ୍ଲୁ ହୁଏ, ବର୍ଷ ଦେଢ଼ ବର୍ଷ ଥରେ, 2-3 ବର୍ଷ ଥରେ ଏମିତି ହୁଏ। କାହିଁ ମିଛ କହିବି, ଏମିତି ହୁଏ। ତେଣୁକରି କିଛି ଅସୁବିଧା ନାହିଁ। ଆମେ ଯଦି ଖରାପ ମାଲ ଆଣିକି ବିକନ୍ତୁ, ସରକାର ଆମକୁ ପରମିସନ୍ ଦିଅନ୍ତା କି ବାର୍ଡ଼ ଫ୍ଲୁ ମାଲ ଆଣିକି ବେପାର କରୁଛ ବୋଲି? ବୁଝିପାରିଲେ ମ୍ୟାଡ଼ାମ୍? ବଡ଼ ବଡ଼ କମ୍ପାନୀ ଅଛି, ସେମାନେ କ'ଣ ଆମକୁ ମାଲ ସେ ବଡ଼ ବଡ଼ କମ୍ପାନୀ ଆପଣ ଦେଖିପାରିବେ, ଆମର ବହୁତ ବଡ଼ ବଡ଼ କମ୍ପାନୀ ଅଛି।
କମ୍ପାନୀରୁ
ସେ କମ୍ପାନୀ ବାଲା ଆମକୁ କ'ଣ ସେମିତି ଦିଅନ୍ତି?
କୋଉ କୋଉ କମ୍ପାନୀ ନାଁ?
ହଁ, କମ୍ପାନୀ ଅଛି, ଭେଙ୍କକ ଅଛି, ବହୁତ ଅଛି, ସୁଗୁଣା ଅଛି, ପଶୁପତି ଅଛି, ବହୁତ ବଡ଼ ବଡ଼ କମ୍ପାନୀ ଅଛି। ସେ ତାଙ୍କର କ'ଣ ରେସ୍ପନ୍ସିବିଲିଟି ନାହିଁ? ସେ ଆମକୁ ବାର୍ଡ଼ ଫ୍ଲୁ ମାଲ ଦେବେ, ଆମେ ବେପାର କରିବୁ? ବାର୍ଡ଼ ଫ୍ଲୁ ମାଲ ସେମାନେ ମାରି ଦିଅନ୍ତି, ତାକୁ ପୋତି ଦିଅନ୍ତି, ସେମାନେ ନଷ୍ଟ କରିଦିଅନ୍ତି। ତ କିଛି ଅସୁବିଧା ନାହିଁ, ଆପଣ ଆସନ୍ତୁ, ଗରାଖ ଆସନ୍ତୁ, ଆରାମସେ ନେଇକି ଯାଆନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ। ଆମେ ପୁଣି କୁକୁଡ଼ା ପାଖରେ ରହୁଛୁ ନା ନାହିଁ? ଆମେ ଯିଏ ଯଦି ରୋଗ ହେଇଥାନ୍ତା, ଆମେ ଆଙ୍କ ପାଖରେ ରହିଥାନ୍ତୁ?
ପିପିଲିରେ ଯେତେବେଳେ କୁକୁଡ଼ା ମାରା ଅଭିଯାନ, ଯେତେବେଳେ ବାର୍ଡ ଫ୍ଲୁ ବାହାରିଥିଲା, ତାଙ୍କ ଭିତରୁ ଯୋଉ ଲୋକମାନେ କୁକୁଡ଼ା ମାରୁଥିଲେ, ତାଙ୍କ ଭିତରେ ଜଣଙ୍କୁ ବାର୍ଡ ଫ୍ଲୁ ଜଣଙ୍କ ଶରୀରରେ ଦେଖାଦେଇଛି ବୋଲି ଦେଖାଯାଉଛି। ଆପଣଙ୍କୁ ଡର ଲାଗୁନି?
ନାଇଁ, ଏଇଟା ଆପଣ ଜାଣିଛନ୍ତି? ଏଇଟା ଆପଣ ପ୍ରକୃତରେ ଆପଣ ଯାଞ୍ଚ କରିଛନ୍ତି କି? ଆପଣ ଜାଣିଛନ୍ତି ଏଇଟା ଯେ? ନାଇଁ, ଏଇଟା କଥା ମ୍ୟାଡ଼ାମ୍ ଦେଖନ୍ତୁ, ଲୋକ ଆଜିକାଲି ବହୁତ କଥା କହିବେ। ଆପଣ ଯେଉଁଟା ପ୍ରାକ୍ଟିକାଲ ଦେଖିବେ ସେଇଟା କହିବେ, ସେଇଟା ହେଲା ପରଫେକ୍ଟ କଥା। ମୁଁ ଆପଣଙ୍କୁ କହିବି ମିଡ଼ିଆ ବାଲା ଇଏ ସେ କହୁଛନ୍ତି, ଆପଣ କରୁଛନ୍ତି, ଆପଣ ବିଶ୍ୱାସ କରିପାରିବେ? ତ ମିଛ କହିବା ପାଇଁ ଲୋକ ବହୁତ ଅଛନ୍ତି। ତେଣୁକରି ଆପଣ ଆମେ ଯେଉଁଟା ନିଜେ ଦେଖିବା ଆଖିରେ, ସେଇଟା ହିଁ ବିଶ୍ୱାସ କରିବା। ତ କାହା କଥାରେ ତ ବିଶ୍ୱାସ କରିହେବନି ମ୍ୟାଡ଼ାମ୍।
ଦେଖୁଥିଲେ, ବହୁତ ଭଲ କଥା କହିଲେ ଭାଇ। ଭୁବନେଶ୍ୱରରେ ଯଦି ଆମେ କହିବା ତାହେଲେ ବାର୍ଡ ଫ୍ଲୁ କୁକୁଡ଼ାମାନଙ୍କୁ ହବାର କୌଣସି ସମ୍ଭାବନା ନାହିଁ ବୋଲି ଜଣେ ଦୋକାନୀ କହୁଥିଲେ ଏବଂ ଭାଇ ବହୁତ ଇନଫର୍ମେଟିଭ କଥା ଗୁଡ଼ିକ କହିଲେ ଯେ ବାର୍ଡ ଫ୍ଲୁ ମାତ୍ର 2ରୁ 3 କିଲୋମିଟର ରେଡିୟନ୍ସ ପର୍ଯ୍ୟନ୍ତ ହିଁ ବ୍ୟାପିଥାଏ ଏବଂ ଗଣମାଧ୍ୟମରେ ପ୍ରଚାର ପ୍ରସାର ପରେ ମଧ୍ୟ ଭୁବନେଶ୍ୱରର ଯେଉଁ କୁକୁଡ଼ା ଯେଉଁମାନେ ଖାଆନ୍ତି, ଯେଉଁମାନେ କନଜ୍ୟୁମର ମାନେ ଅଛନ୍ତି, ସେମାନେ ନିୟମିତ ଭାବରେ ବର୍ତ୍ତମାନ ସୁଦ୍ଧା କୁକୁଡ଼ା ନେଉଛନ୍ତି। ଏବଂ ଭାଇ ମଧ୍ୟ କହିଲେ ଯେ ଆଗରୁ ଯେମିତି ତାଙ୍କ ବେପାର ଥିଲା, ବର୍ତ୍ତମାନ ବେପାର ମଧ୍ୟ ସେମିତି ଅଛି ଏବଂ ଭୁବନେଶ୍ୱରର ଯେଉଁ ଲୋକମାନେ ଅଛନ୍ତି ସେମାନେ ମଧ୍ୟ ଆସୁଛନ୍ତି। କିଛି ଲୋକମାନ, କିଛି ଦୋକାନୀମାନଙ୍କ ପାଖରୁ ମଧ୍ୟ ପ୍ରତିକ୍ରିୟା ନେଉଥିଲୁ, କିଛି ଗ୍ରାହକମାନଙ୍କ ପାଖରୁ ମଧ୍ୟ ପ୍ରତିକ୍ରିୟା ନେଉଥିଲୁ। କିଛି ଦୋକାନୀମାନଙ୍କ ମତରେ ତାଙ୍କର ବର୍ତ୍ତମାନ ବେପାର ଅଧା ହ୍ରାସ ପାଇଛି, ତ କିଛି ଦୋକାନୀମାନଙ୍କ ମତରେ ତାଙ୍କ ବେପାରରେ କୌଣସି ପ୍ରକାରର ପ୍ରଭାବ ପଡ଼ିନାହିଁ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କର ଏନେଇ ମତାମତ କ'ଣ ରହିଛି? ଆପଣମାନେ ଭୁବନେଶ୍ୱରରେ ରହୁଛନ୍ତି କି ଓଡ଼ିଶାର ଅନ୍ୟ କୌଣସି ଜାଗାରେ? ଆପଣ ବର୍ତ୍ତମାନ ଚିକେନ ଖାଉଛନ୍ତି କି ନାହିଁ? ବାର୍ଡ ଫ୍ଲୁ ସମୟରେ ନନଭେଜ ଖାଇବା କଥା କି ନାହିଁ? କେବଳ ନନଭେଜରେ ଚିକେନ ଛାଡ଼ିବା କଥା କି ସମ୍ପୂର୍ଣ୍ଣ ଭାବରେ ବାର୍ଡ ଫ୍ଲୁ ସମୟରେ ଯେତେବେଳେ ଫ୍ଲୁ ହେଉଛି ତେବେ ସମ୍ପୂର୍ଣ୍ଣ ଭାବରେ ନନଭେଜ ପରିତ୍ୟାଗ କରିଦେବା କଥା କି? ଆପଣଙ୍କ ମତାମତ ଯାହା ରହିଛି ତାହା ଆମ କମେଣ୍ଟ ସେକ୍ସନରେ ଲେଖିକି ନିହାତି ଭାବରେ ଜଣାନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଡୁଙ୍କ ସହ ଆରାଧନା ସେନାପତି, ରିଓ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।